ଝାରସୁଗୁଡ଼ା ଭୋଟ ପାଇଁ ବିଜ୍ଞପ୍ତି ପରେ ଚଳଚଞ୍ଚଳ ରାଜନୀତି। ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ତରୁଣଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ଅନ୍ୟ ହେଭିୱେଟ୍। ଦଳୀୟ ନେତା ଓ ସମର୍ଥକଙ୍କ ଗହଣରେ ଯାଇ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ତରୁଣ। ଆସନ୍ତା 18 ତାରିଖରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ଭରିବେ। 18 ତାରିଖ ଦିନ 12ଟାରୁ 1 ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ଦୀପାଳି। ସେପଟେ ବିଜେପି ତରଫରୁ ଟଙ୍କଧର ତ୍ରିପାଠୀ କେଉଁଦିନ ପ୍ରାର୍ଥୀପତ୍ର ଦାଖଲ କରିବେ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ଜିତେନ୍ଦ୍ର ଦେବତା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଜିତେନ୍ଦ୍ରିୟ, ଆଜି କଂଗ୍ରେସ ତରଫରୁ ଯଦି ଦେଖିବା ତରୁଣ ପାଣ୍ଡେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ କେମିତି ଦେଖୁଛନ୍ତି ସେମାନେ ତାଙ୍କର ପ୍ରସ୍ତୁତି? ଅନ୍ୟପଟେ ଅନ୍ୟ ଦୁଇ ଦଳ ଯେଉଁ ତାରିଖ ଘୋଷଣା ହେଇଛି ବିଜେଡିର 18 ତାରିଖରେ, କିନ୍ତୁ ବିଜେପି ତରଫରୁ ଏଯାଏ ତାରିଖ ଘୋଷଣା ହୋଇନି ନାମାଙ୍କନ ଦାଖଲର।
ଦେଖନ୍ତୁ, ଯଦି କହିବା ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଆସନ୍ତା ମେ 10 ତାରିଖରେ ହେବାକୁ ଯାଉଛି ଉପନିର୍ବାଚନ, ସେଥିପାଇଁ ତିନି ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲେଣି। ଏବଂ ଯଦି କହିବା କଂଗ୍ରେସ ପକ୍ଷରୁ ଆଜି ନାମାଙ୍କନ ଦାଖଲ କରାଯିବ, ସେଥିପାଇଁ କଂଗ୍ରେସର ଯେଉଁ ହେଭିୱେଟ୍ ମାନେ ଅଛନ୍ତି ଗତକାଲି ରାତିରୁ ଝାରସୁଗୁଡ଼ାରେ ପହଞ୍ଚି ସାରିଲେଣି। ଏବଂ ଆଜି ଯାହା ତାଙ୍କର ପ୍ରସ୍ତୁତି କଥା ଯଦି କହିବା, ଆଜି ଯେଉଁ ନାମାଙ୍କନ ଦାଖଲ କରିବାର ଯେଉଁ ତାଙ୍କର ପ୍ରକ୍ରିୟା ରହୁଛି, ସକାଳ 10ଟାରେ ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରେ ଏକ ବିରାଟ ଶୋଭାଯାତ୍ରା ବାହାରିବ ଏବଂ ଟାଉନ ମଧ୍ୟ ଦେଇ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ଏବଂ ସେଇ ନାମାଙ୍କନ ଦାଖଲ କରିବା ସମୟରେ କଂଗ୍ରେସର ଯେଉଁ ପ୍ରଦେଶ କଂଗ୍ରେସ କମିଟିର ଯେଉଁ ଅଛନ୍ତି ବରିଷ୍ଠ ନେତୃମଣ୍ଡଳ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଗତକାଲି ମଧ୍ୟ ଆମେ ଯାହା କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ନେଉଥିଲୁ ଏବଂ ଏକ୍ସ ପିସିସି ସଭାପତି ଜୟଦେବ ଜେନା ମଧ୍ୟ କହୁଥିଲେ, ସୁର ରାଉତରାୟ ମଧ୍ୟ କହୁଥିଲେ ଯେ ଏଇ ଉପନିର୍ବାଚନ ଆମେ ଭଲ ପ୍ରଦର୍ଶନ କରିବୁ, କାହିଁକି ନା ଝାରସୁଗୁଡ଼ା ହେଉଛି କଂଗ୍ରେସର ଗଡ଼ ଏବଂ ଝାରସୁଗୁଡ଼ା କଂଗ୍ରେସର ଗଡ଼ ଯଦି କହିବା ତାକୁ ଆମେ କେମିତି ପୁଣି ଆମେ ଫେରି ପାଇବୁ, ସେଥିପାଇଁ ଆମ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲାଣି। ଏବଂ କଂଗ୍ରେସର ଯେଉଁ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକମାନେ ଅଛନ୍ତି, ଯେଉଁ ବରିଷ୍ଠ ନେତୃମଣ୍ଡଳ ଅଛନ୍ତି, ସେମାନେ ସବୁ ପହଞ୍ଚି ସାରିଲେଣି ଏବଂ ବିଭିନ୍ନ ପଞ୍ଚାୟତ ଏବଂ ବ୍ଲକ ଗୁଡ଼ିକୁ ଯିବେ ଏବଂ ସେଠାରେ ଲୋକମାନଙ୍କ ସହିତ ମଧ୍ୟ ମିଶିକି ଯେଉଁ ତାଙ୍କର ପ୍ରସଙ୍ଗ ରହୁଛି ସେ ପ୍ରସଙ୍ଗକୁ ଉପସ୍ଥାପନ କରିବେ। ଅନ୍ୟପଟେ ଯଦି କହିବା ବିଜୁ ଜନତା ଦଳ ପକ୍ଷରୁ ଯେଉଁ ନାମାଙ୍କନ ଦାଖଲ କଥା କୁହାଯାଉଛି, ବରିଷ୍ଠ ନେତା ଯିଏ ଦେବୀ ମିଶ୍ର ଅଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଆସନ୍ତା ଏପ୍ରିଲ 18 ତାରିଖରେ ବିଜୁ ଜନତା ଦଳ ପକ୍ଷରୁ ନାମାଙ୍କନ ଦାଖଲ କରାଯିବ ଏବଂ ତାଙ୍କର ମଧ୍ୟ ନାମାଙ୍କନ ଦାଖଲ କରିବା ସମୟରେ ବିଜୁ ଜନତା ଦଳର ଯେତେ ସବୁ ହେଭିୱେଟ୍ ନେତାମାନେ ଅଛନ୍ତି ସେମାନେ ସେଇ ନାମାଙ୍କନ ଦାଖଲ ପ୍ରକ୍ରିୟାରେ ସାମିଲ ହେବେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯଦି ଆମେ କହିବା, ଟଙ୍କଧର ତ୍ରିପାଠୀଙ୍କ ଯେଉଁ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହିବା ହିସାବରେ ଯେ ବରିଷ୍ଠ ଆମ ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ହିଁ ନିଷ୍ପତ୍ତି ନେବେ କେଉଁ ଦିନ ଆମେ ନାମାଙ୍କନ ଦାଖଲ କରିବୁ। ତ ଯଦି ଆମେ ମୋଟାମୋଟି ଭାବେ କହିବା, ଆଜି କଂଗ୍ରେସ ପକ୍ଷରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଦାଖଲ କରିବ ଏବଂ ଯେଉଁ ପ୍ରକ୍ରିୟା ରହୁଛି, ଯେଉଁ ପ୍ରସ୍ତୁତି ରହୁଛି, ଯେଉଁ ଆପଣ କହୁଛନ୍ତି ତାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଯେ ସକାଳ 10ଟାରୁ ଆପଣଙ୍କର ଗୋଟେ ଶୋଭାଯାତ୍ରା ବାହାରିବ ଏବଂ ଶୋଭାଯାତ୍ରାରେ କଂଗ୍ରେସର ଯେଉଁ ବରିଷ୍ଠ ନେତୃମଣ୍ଡଳ ଅଛନ୍ତି ସେମାନେ ଏଥିରେ ସାମିଲ ରହିବେ ଏବଂ ନାମାଙ୍କନ ଦାଖଲ ପ୍ରକ୍ରିୟା କରାଯିବ।
ଅନ୍ୟପଟେ ଯେଭଳି ଭାବରେ ଜିତେନ୍ଦ୍ର ନାମାଙ୍କନ ଦାଖଲ ତ କରିବେ, କିନ୍ତୁ ତିନି ଦଳ କସରତ ଲଗାଇଛନ୍ତି ମଇଦାନରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, କେମିତି ଦେଖୁଛନ୍ତି ପ୍ରକ୍ରିୟା?
ଦେଖନ୍ତୁ, ଯଦି କହିବା 2019 ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଏହି ଆସନଟିକୁ ନିଜ ଅକ୍ତିଆରରେ ରଖିଥିଲା, କିନ୍ତୁ ଯେତେବେଳେ ନବ ଦାସଙ୍କର ଅବର୍ତ୍ତମାନ ହେଲା, ଏବେ କଂଗ୍ରେସ ଏଇ ଗଡ଼କୁ ପୁଣି ନିଜ ହାତ ମୁଠାକୁ ଆଣିବା ପାଇଁ ପୁରା ଚେଷ୍ଟା ଚଲେଇଛି, ଗୋଟେ ପ୍ରକାରର କସରତ ଚଲେଇଛି। କାହିଁକି ନା ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ଝାରସୁଗୁଡ଼ା ହେଉଛି ଗୋଟେ କଂଗ୍ରେସର ଗଡ଼ ଥିଲା, କଂଗ୍ରେସରୁ ନବ ଦାସ ମଧ୍ୟ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ। ତ ଆମେ ଏଠି କହିପାରିବା ଯେ କଂଗ୍ରେସ ମଧ୍ୟ ତାର କସରତ ଚଲେଇଛି ଗଡ଼କୁ ଫେରି ପାଇବା ପାଇଁ। ବିଜୁ ଜନତା ଦଳ ଯେ ଯେଉଁ ଶାସକ ଦଳ ରହୁଛି ସେ ପୁଣି ଥରେ ଏଇ ବିଧାନସଭା ଆସନଟିକୁ ନିଜ ଅକ୍ତିଆର ନେବା ପାଇଁ ପୁରା ନିଜର ଶକ୍ତି ଲଗେଇ ସାରିଲାଣି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯେହେତୁ ଟଙ୍କଧର ତ୍ରିପାଠୀ ଏଥିର ନେତୃତ୍ୱ ନେଉଛନ୍ତି ଏବଂ ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ଲୋକଙ୍କ ସହିତ ମିଶୁଛନ୍ତି, କର୍ମୀ ସମ୍ମିଳନୀ କରୁଛନ୍ତି, ମିଶ୍ରଣ ପର୍ବ କରୁଛନ୍ତି, ବ୍ଲକ ଯାଉଛନ୍ତି, ପଞ୍ଚାୟତ ଯାଉଛନ୍ତି, ବିଭିନ୍ନ ସମୟରେ ଲୋକମାନଙ୍କ ସମସ୍ୟାକୁ ଉପସ୍ଥାପନ କରୁଛନ୍ତି। ତ ତିନି ଦଳ ପୁରା ଏଇ ଉପନିର୍ବାଚନରେ ବାଜିମାତ କରିବା ପାଇଁ ସବୁ
ତିନି ଦଳ ବାଜିମାତ କରିବା ପାଇଁ ଚେଷ୍ଟା ଲଗାଇଛନ୍ତି ଆପ୍ରାଣ। ଧନ୍ୟବାଦ ଜିତେନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। ଆମେ ଲଗାତାର ଦର୍ଶକଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ ସମ୍ପର୍କିତ ଟେକ୍ନିକ ଅପଡେଟ୍ ଦେବା ଆଗକୁ ମଧ୍ୟ।
ସାଂସଦ।